ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଦୀପାବଳି କେବେ ଏବଂ ଦୀପାବଳିରେ ପୂଜା କରିବା ପାଇଁ ଶୁଭ ମୁହୂର୍ତ୍ତ ଏବଂ ଶୁଭ ସମୟ। ହିନ୍ଦୁ ଧର୍ମରେ ଦୀପାବଳି ପୂଜାର ମହତ୍ତ୍ୱ ବହୁତ ରହିଥାଏ। ଏହି ପର୍ବ ପ୍ରତିବର୍ଷ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ମନାଯାଏ। ପୁରା ଭାରତବର୍ଷରେ ଏହି ପର୍ବକୁ ଅତି ଆନନ୍ଦ ସହକାରରେ ମନାଯାଏ। ଏହି ଦିନ ପୁରା ଦେଶ ଦୀପର ଆଲୋକରେ ପୁରା ଆଲୋକିତ ହୋଇଥାଏ। ହିନ୍ଦୁ ଧର୍ମରେ ଦୀପାବଳିକୁ ସୁଖ ସମୃଦ୍ଧି ପ୍ରଦାନ କରୁଥିବା ପର୍ବ ବୋଲି ମାନିଥାଉ। ଏହି ଦିନ ଧନର ଦେବୀ ଲକ୍ଷ୍ମୀ ଏବଂ ସୁଖ ସମୃଦ୍ଧିର ଦେବତା ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ। ଆମେ ବିଶ୍ୱାସ କରୁ ଯେ ଦୀପାବଳି ଦିନ ପ୍ରଭୁ ଶ୍ରୀରାମ ଲଙ୍କାପତି ରାବଣଙ୍କୁ ବଧ କରି ଅଯୋଧ୍ୟା ଫେରିଥିଲେ। 14 ବର୍ଷର ବନବାସ ପୂରା କରି ଭଗବାନ ରାମଚନ୍ଦ୍ର ଅଯୋଧ୍ୟା ଫେରିବା ଖୁସିରେ ଅଯୋଧ୍ୟାବାସୀ ପୁରା ଅଯୋଧ୍ୟାକୁ ଦୀପର ଆଲୋକରେ ପୁରା ଆଲୋକିତ କରିଥିଲେ। ସେହିଦିନଠାରୁ ଦୀପାବଳି ଆମେ ପାଳନ କରୁ। ଦୀପାବଳିର ଏହି ଏକ ପର୍ବ ପୁରା 5 ଦିନ ଯାଏଁ ପାଳନ କରିଥାଉ। ଆସନ୍ତୁ ଜାଣିବା ଏହି ବର୍ଷ ଦୀପାବଳି କେବେ ଏବଂ ଦୀପାବଳିରେ ଗଣେଶ ସରସ୍ୱତୀଙ୍କୁ ପୂଜା କରିବାର ଶୁଭ ମୁହୂର୍ତ୍ତ କେତେବେଳେ। ଦୀପାବଳି କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ପାଳନ କରିଥାଉ। ଏ ବର୍ଷ କାର୍ତ୍ତିକ ମାସ ଅମାବାସ୍ୟା ତିଥି 12 ନଭେମ୍ବର ରବିବାର ଦିନ 2023ରେ ଦ୍ୱିପହର 2ଟା 44 ମିନିଟରେ ଆରମ୍ଭ ହୋଇ ପରଦିନ 13 ନଭେମ୍ବର ସୋମବାର ଦ୍ୱିପହର 2ଟା 56 ମିନିଟରେ ଶେଷ ହେଉଛି। ଦୀପାବଳିରେ ଲକ୍ଷ୍ମୀ ପୂଜାଙ୍କୁ ରାତିରେ ପ୍ରଦୋଷ କାଳରେ ପୂଜା କଲେ ଶୁଭ ବୋଲି ଆମେ ମାନିଥାଉ। ଏହି ବର୍ଷ ଦୀପାବଳି 12 ନଭେମ୍ବର 2023 ରବିବାର ଦିନ ହିଁ ମନାଯିବ। ଦୀପାବଳିର ଶୁଭ ମୁହୂର୍ତ୍ତ 12 ନଭେମ୍ବର ସନ୍ଧ୍ୟା 5ଟା 40 ମିନିଟରୁ ଆରମ୍ଭ ହୋଇ 7ଟା 36 ମିନିଟ ପର୍ଯ୍ୟନ୍ତ ରହିବ। ଲକ୍ଷ୍ମୀ ପୂଜା ପାଇଁ ରାତି 11ଟା 39 ମିନିଟରୁ ଆରମ୍ଭ ହୋଇ ମଧ୍ୟରାତ୍ରି 12ଟା 31 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଲକ୍ଷ୍ମୀ ପୂଜା କଲେ ସୁଖ ସମୃଦ୍ଧି ପ୍ରାପ୍ତ କରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ like, share, comment and subscribe କରିବା ପାଇଁ ଜମା ଭୁଲିବେନି।